ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲସେ ଥିବେ। ତ ମୁଇଁ ମୋର ସାଇକେଲ ଯାତ୍ରାକେ କମ୍ପ୍ଲିଟ୍ କରିକିନା ଏଛୁନ୍ ଘର ଯାଉଛେ। ରାସ୍ତାରେ ବହୁତ ପ୍ୟାର ସପୋର୍ଟ ମିଲୁଛେ। ସବୁ ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ଇ ସବୁ କିଛି ହେଇପାରୁଛେ। କାହିଁକି ବେଲେ ମୁଇଁ ମୋର ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିକିନା ଆସିଛେ, କରିକିନା ଆପଣମାନଙ୍କୁ ଦେଖେଇଛେ। ତ ଆକ୍ଚୁଆଲି ଗଲା ଭିଡ଼ିଓରେ ଯେନ୍ତା ଦେଖିଥିବ କି କେତେ ପ୍ୟାର ସପୋର୍ଟ ମିଳିଲା। ଆଉ ଏଛୁନକା ଘେନୁପାଲି ନ ବ୍ଲଗିଂ ଷ୍ଟାର୍ଟ ହେବା ଆଉ ଡାଇରେକ୍ଟ ଆମର ଗାଁ ନ ବ୍ଲଗିଂ ଖତମ ହେବା, ପାର୍ଟ 2 ହେ। ତ ଚାଲ, କଣ୍ଟିନ୍ୟୁ ଭିଡ଼ିଓରେ ବନି ରହ। ଦେଖି ପାରୁଥିବ, ସାଇକେଲରେ ଯାଉଛି ଏଇଟା। କଥା ଲାଗିଗଲାନ। ଆଜିକେ ଆମର ସାଇକେଲ ଯାତ୍ରାର ଲାଷ୍ଟ ଦିନ। ଦେଖିପାରୁଥିବ, ଘେନୁପାଲି ଫାଇନାଲି ପହଞ୍ଚିଗଲି। ଡାଇରେକ୍ଟ ଜଲ୍ଦି ଯିମା, କାହିଁକି ବେଲେ କୀର୍ତ୍ତନ ପାର୍ଟି ଆମର ଗାଁର ସ୍ୱାଗତ କର୍ମୁ ବୋଲୁଛନ୍। ତ ଜଲ୍ଦି ଟିକେ ଆସ ବୋଲୁଛନ୍ ବୋଲେ ଚାଲ ଯିମା, ଚାଲ। ସବୁ ପ୍ୟାର ସପୋର୍ଟ ହେ। ଦେଖ, ଜଲ୍ଦି ଟିକେ ଯିବାର ଅଛି, ବାକି ସବୁ ପ୍ୟାର ସପୋର୍ଟ ହେ। ହଁ।
ବହୁତ ଦିନ ପରେ ଆଇଲ ଏଇଟା।
3 ମାସ, 3.5 ମାସ ପରେ।
3.5 ମାସ ପରେ ଆଇଲ ନି?
ହଁ। 3.5 ମାସ ପରେ।
ବହୁତ ଦିନ।
କେନ ଲୁକିକିରି ଅଛ କେ ତମେ?
ଯୁଯୁମୁରା ଆସେ।
କାଁ ବୋଲ?
ଯୁଯୁମୁରା।
ଯୁଯୁମୁରାର? ଓ ହଁ। ହଁ।
ତମେ ହେତ୍କି ଏରିଆ ଉପରେ ତମକୁ ଦେଖୁଛ ନା।
କାଣା? ଦ୍ୱାରିକା ଧାମ। ହଁ। ହଁ, ସାଇକେଲ, ହଁ। 5 ଟଙ୍କା ବସ୍ ଆବା କେନ୍ ନେ? ହଁ, ଭାଇ। ଆଇସ୍କ୍ରିମ୍ ଖାଉଛ ବୋଲା ନା ହୋ?
ବରଗାଁ ଆସିଛନ୍, ସେ
ହଁ? ହଁ, ଆଜକା କମ୍ପ୍ଲିଟ୍। ମୋର ଲାଷ୍ଟ ଦିନ। ଠିକ୍ ଅଛି, ଆସମି ହେଲା।
ହଁ, ଠିକ୍ ଅଛି।
ହଁ। ମୁଇଁ ଏଛେନ୍ ଯାଉଛେଁ ଘରକେ ପରେ। ହଁ? ଯାଉଛେଁ ଘରକେ, ଏଇଟା ଯାଉଛେଁ। ହଁ, ଯୁଯୁମୁରା କଲେଜ। ତ ଗାଇସ୍, ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ, ଏବେ ଅଛେ ମୁଇଁ ଘେନୁପାଲି ଛକରେ। ଆଉ କେତେ ସାରା ଏଇଟା ନାନୀ ବହେନ ମାନେ ଅଛନ୍, ତାର ମାନେ ଯିବେ, କେନ୍‌କେ ଯିବ ତମେ ଏଇଟା? ଯୁଯୁମୁରା ଯିବେ, ଆଉ ଅଲଗା କେନ୍ କେନ୍‌କେ ଯିବେ। ତ ଦେଖିକିନା କିଲ୍ଲାଲେ ମତେ। ଆମର ଗାଁର ବି କିଛି ଲୋକ ଅଛନ୍। ତ ଚାଲ ଯିମା, ଚାଲ, ଆମର ଗାଁନ ୱେଟ୍ କରୁଛନ୍ ମତେ, ତାର ମାନେ କୀର୍ତ୍ତନ ସ୍ୱାଗତ କରବେ। ତ ମୁଇଁ ଯା ବାହାରସି ଟିକେ, ମତେ ଟାଇମିଂ ଦେଇ ଦେଇଥିଲେ କିନି ସେମାନେ। ଠିକ୍ ଅଛି ସାର୍, ବାଏ ବାଏ, ଭେଟ ହେମା। ସୋ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଗୋଲମେଶ୍ୱରୀ ମନ୍ଦିର ନିକେ। ଆମର ଇଆଡ଼ର ଗୋଟେ ଫେମସ୍ ମନ୍ଦିରଟେ ହେ, ଛୋଟିଆ ମନ୍ଦିରଟେ, ଦେଖିପାରୁଥିବ ଗୋଲମେଶ୍ୱରୀ ମନ୍ଦିର। ଜୟ ମା ଗୋଲମେଶ୍ୱରୀ କି ଜୟ। ଏଠାନେ ଜୁହାର କର୍ମା ଯାଉ, ଆଉ ଆଗକେ ଆମେ ବାହାରମା। ତ ଗାଇସ୍, ଏଇଟା ମୋର୍ ଲାଇଫ୍‌ର ବହୁତ ଭଲ୍ ଦିନଟେ ହେ ଆଜିକା। ଇ ଦିନକେ ମୁଇଁ କେବେ ଭୁଲି ନା ପାରେ। ଗୁଟେ ଗରିବ ଛୁଆକେ ଏତେ ପ୍ୟାର ସପୋର୍ଟ ମିଲୁଛେ ଯେ ଏଇଟା ମୋର୍ ଲାଇଫ୍‌ରେ ବହୁତ ବଡ଼ ହେ। ଆଉ କେତେରୁ ତାର୍ ମାନେ କେନ୍ ଲେଭେଲରେ ମୁଇଁ ଷ୍ଟାର୍ଟ କରିଥିଲି ଆଉ କେନ୍ ଲେଭେଲରେ ଅଛେ ମୁଇଁ, ସେଟା ମୁଇଁ ନିଜୁ ନିଜକେ ଭାବସି। କେତେରୁ ଷ୍ଟାର୍ଟ କରିଥିଲି, ଏବେ ବର୍ତ୍ତମାନ ମୁଇଁ କେନ୍ ଲେଭେଲରେ ଅଛେ, ସବୁ ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ। ଆଗକେ ଯେନ୍ କାମ ମାନେ କର୍ମି ମୁଇଁ, ସବୁ ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ହେଇପାରବା। ହେଥିଲାଗି ବୋଲିକିନା ତୁମର ମନୋଜ ଭାଇକେ ସପୋର୍ଟ କରତେ ଚାଲ। ଆଗକେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଆନମି, ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆପଣମାନଙ୍କୁ ଦେଖବାର୍‌କେ ମିଲବା, ମୁଇଁ ଦେଖାମି। ତ ଦେଖି ପାରୁଥିବ ଆମର ଇଆଡ଼େ ଦେଖ, ଏଛୁନ୍ ତ ମୁଇଁ ଓଡ଼ିଶା ବାହାରେ ଥିଲି, ଓଡ଼ିଶା ବାହାରର ବ୍ଲଗିଂ ମାନେ ଆପଣମାନଙ୍କୁ ଦେଖଉଥିଲି, କିନ୍ତୁ ଏବେ ମୁଇଁ ଓଡ଼ିଶା କରସ୍, ତାର୍ ମାନେ ଓଡ଼ିଶାକେ ଫାଇନାଲି ପହଞ୍ଚିଛେ, ମୁଇଁ ମୋର୍ ଜନ୍ମଭୂମି ମାଟିକେ ଫାଇନାଲି ପହଞ୍ଚିଛେ। ତ ଏଠାନୁ ମୁଇଁ ଯେତେ ଦିନ ତକ୍ ଜାଣା କର୍ମି, ମୁଇଁ ମୋର୍ ଲାଇଫ୍‌ରେ ଜାଣା ହାଲ ଚାଲ ସବୁ ଆପଣମାନଙ୍କୁ ମୁଇଁ ସେୟାର କର୍ମି ମୋର୍ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ବ୍ଲଗିଂ ମାଧ୍ୟମରେ ଦେଖବାର୍‌କେ ମିଲବା। ତ 3 ମାସ ପରେ ଯାଉଛେ ମୁଇଁ ଘର୍। ତ ଆମର୍ ଗାଁର ରିଆକ୍ସନ୍ କେନ୍ତା ଥିବା କାଣା ନାଇଁ, ସେଟା ଜାନବାର୍‌କେ ହେଲେ ତମେ ଭିଡ଼ିଓକେ ବିନା ସ୍କିପ୍‌ରେ ଦେଖ। ଆଉ କେନ୍ ଖୁସ୍ ତ ଲାଗୁଥିବା, ଆପଣମାନେ ଭଲସେ ଫିଲ୍ କରି ପାରୁଥିବେ। କମେଣ୍ଟରେ ଲେଖିଦେବ ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ଆଉ ଏଟା ଫାଇନାଲି ପହଞ୍ଚି ଗଲିନ ସାବଲହରା। ଆମର ଇଆଡ଼େ ବି ଏନ୍ତା ଏନ୍ତା ଗାଁ ମାନେ ନାଁ ମାନେ ଅଛେ ନା ଆଜ୍ଞା, ଆପଣମାନେ ଶୁନଲେ ପୁରା ପାଗଲ ହେଇଯିବେ। ଆ ଦେଖ, 5 ଟଙ୍କିଆ ବସ୍, ଚଲୋ ଚଲୋ, 5 ଟଙ୍କିଆ ବସ୍ ଦେଖ, 5 ଟଙ୍କିଆ ବସ୍ ଡାଇରେକ୍ଟ ଯୁଯୁମୁରା ଆସି। ଯୁଯୁମୁରା ବ୍ଲକ, ଜିଲ୍ଲା ସମ୍ବଲପୁର। ମୋର୍ ଗାଁ ନାଁ ହଉଛେ ନୂଆ ବରଗାମାଲ ଗାଁ। ମାନେଶ୍ୱର ନୁ ହେବା 20 କିଲୋମିଟର ହେଇଯିବା, 20 ନା ହେବା, 15-18 କିଲୋମିଟର, 15 ଭିତରେ। ଯଦି ଆସବା ଲାଗି ଚାହିଁବେ ଆସିପାରବେ। ସାବଲହରା, ଘେନୁପାଲି ସବୁଆଡ଼େ ଜାନିଛନ୍ ଟିକେ ଟିକେ ମନୋଜ ବୋଇଲେ ପଚରାବେ, ଆସବେ ଯଦି ମିଟଅପ୍ କରବା ଲାଗି ଚାହୁଁଛନ୍, ଯଦି ଆପଣମାନେ ବାହାରରୁ ଦେଖୁଛନ୍ ମୋର୍ ଭିଡ଼ିଓ, ଆଉ ଦେଖିପାରୁଥିବ। ପୁରା ହିରୋ ବୋଲ। ଆଉ।
କେନ୍ତା ସବୁ ଭଲ?
ରାମ ରାମ।
ଜୟ ଶ୍ରୀରାମ। ନାଇଁ, ସବୁ ଠିକ୍ ଠାକ୍ ଅଛେ।
ଠିକ୍ ଚାଲ ତ।
ହଁ, ଏକ ନମ୍ବର।
ଏକ ନମ୍ବର।
ହେନ୍ତା ହିଁ ସପୋର୍ଟ କରି ଚାଲ। ତ ଭଲ ଅଛ ତ ତମେ ମାନେ?
ପୁରା ବଢ଼ିଆ, ବଢ଼ିଆ।
ହଁ, ମାଲିକ।
ଚାଲ, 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 ଠିକ ଅଛି। ଆଗକେ ବଢ଼ି ଚାଲ।
ରସି, ଆସ, ଆସ। ତ କେନ୍ ଦେଇଥିଲ ଏଇଟା?
ଗାଡ଼ି ସଜେଇ।
ଗାଡ଼ି ସଜେଇ ନାଇଁ କା? ତ ଜେସି ଆମର ଗାଁକେ ୱେଲକମ୍ କରିବେ ବେଲେ ଟିକେ, ତାର ମାନେ ହେତେ ବେଲ୍ ହେଇଗଲାନ, ଟିକେ ସବେ ୱେଟିଂରେ ଅଛନ୍। ଜେସି। ଆଉ କିଛି ଲୋକ୍ ତ ମୋର୍ ଭିଡ଼ିଓ ଦେଖିକିନା ହସୁଥିବେ, ଛୋଟିଆ ମିଟଅପ୍ଟେ ରଖିଥିଲି। ହର୍ କ୍ରିଏଟର୍ ଚାହେଁସି କି ମୋର୍ ଫ୍ୟାନ୍ ସାଙ୍ଗେ ମୁଇଁ ମିଲମି, ଯେତେ ମେହନତ କରୁଛେ, ଯେତେ ବି ଟାଇମ୍ ଦେସି ଗୁଟେ କ୍ରିଏଟର୍ଟେ ଗୁଟେ ଭିଡ଼ିଓ ଉପରେ, ତ ସେ ଚାହେଁସି କି ମୋର୍ ବି ଭ୍ୟୁ ଯାଉ, ଲାଇକ୍ ବଢ଼ୁ, ମୋର୍ ଫ୍ୟାନ୍ ଫଲୋଇଂ ମିଲୁ, ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗୁ, ହେଥିନୁ ହିଁ ସେ ମୋଟିଭେସନ୍ ଆସେ। ହେଥିଲାଗି ବୋଲିକିନା ଛୋଟିଆ ମିଟଅପ୍ଟେ ରଖିଥିଲି। କିଛି ଲୋକ୍ ଆସିଲେ, ଖରା ମାସ ଜାନିଛ, ବହୁତ ଲୋକ୍ ନାଇଁ ବି ଆସିପାରିଲେ। ଆଉ ଇଜ୍ଜତ ହେଲା ଟିକେ ବଞ୍ଚିଲା। ମୁଇଁ ଭାବୁଥିଲି, ମୁଇଁ ନିଜେ ନିଜକେ ଭରସା ରଖିଥିଲି ଜଣେ ଦୁଇ ଜଣ ହେଲେ ଆସବେ, ଆଉ ଆସିଗଲେ ଫାଇନାଲି, ବହୁତ ଲୋକ୍ ଆସିଥିଲେ। ଆଉ ସେଟା ତ ଆପଣମାନେ ଭଲସେ ଜାନିଥିବେ। ତ ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ, ଏବେ ମୁଇଁ ଫାଇନାଲି ପେଟୁପାଲି, ଯେନ ମୁଇଁ ମୋର୍ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି ପେଟୁପାଲିନୁ ଷ୍ଟାର୍ଟ କରିଥିଲି ମୁଇଁ ଆମର୍ ଗାଁନୁ। ଆମର୍ ଗାଁ ପେଟୁପାଲି ପାଖେ ଆଖେ ପାଖେ ଅଛେ। ଆଉ ସେନ ବହୁ ଘରନିକେ ଯିମି, ଦର୍ଶନ କରମି ଭଗବାନ। ଆଉ ଦେଖ ପେଟୁପାଲିଟା ଦେଖିପାରୁଥିବ, ପିଲାମାନେ ୱେଟିଂରେ ଅଛନ୍ ସିଆଡ଼େ। ଦେଖିପାରୁଥିବ, ଅଛନ୍ ପିଲାମାନେ ୱେଟିଂରେ। ଟିକେ ଟିକେ ଏଟା ଅଟକିଛନ୍। ୱାଓ, ଡରେ ପଲଉଛନ୍ ରେ। ବାଏ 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 ବାଏ। ଏଇଟା ଦେଖ ପିଲାମାନେ। ଜୟ ଶ୍ରୀରାମ। କେନ୍ତା ଭାଇ, ସବୁ ଭଲ୍?
ହଁ, ଭଲ୍, ଭଲ୍।
କେନ୍ତା, ସବୁ ଭଲ୍ ତ ଭାଇ?
ହଁ।
ଓକେ ତ ସବୁ?
3 ବଜାନୁ ଟାକୁଛୁ ଆମେ ହେତେବେଲୁ ହେଲାନ।
ଆରେ କଥାବାର୍ତ୍ତା ଲାଗତେ ଆସୁଛୁ, ତମେ ଯେନ୍ତା କଥାବାର୍ତ୍ତା ଲାଗୁଛ ହେନ୍ତା ଆସୁଛୁ ବେଲେ ଟିକେ ଲେଟ୍ ହେଇଗଲା।
4:30 ବଜେ।
ହଁ, ବାବୁ ନା କାନା ଦେଇଛ? ହଁ, ଡିଲେଶ୍ୱର ଭଲ ନାଇଁ କା? ଠିକ୍ ଅଛେ ଯେ ଆସିଛେ। ଆସ ଆମର ଗାଁ କି ଆସ, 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 ସାଇକେଲରେ ଆସ, ଆସ। ତ କେତେ କେତେ ଅଛନ୍ ଦେଖ ପଛାଡ଼େ, ଦେଖିକିନା ଲୁକେଇ ଦଉଛନ୍ ମତେ। ତ ମୋର୍ ବୋହୁ ଘର ଦେଖିକି ପଡୁଥିବ। ଇନ ମୁଇଁ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି, ମୋର୍ ଜର୍ଣ୍ଣି ଇନ ଷ୍ଟାର୍ଟ ହେଇଥିଲା। ଦେଖ, ଏଇଟା ମୋର୍ ବୋହୁ ଘର ଘର। ଟିକେ ଅଟକିମା, ଘରେ ଥିବେ କେନ୍ତା ଯେ କଥାବାର୍ତ୍ତା ଟିକେ ଲାଗମା। ତ ଫାଇନାଲି ଯେନ ମୁଇଁ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି, ମୋର୍ ପହଲା ଭିଡ଼ିଓ ଦେଖବ, ଏଇ ଜାଗାରେ ଷ୍ଟାର୍ଟ କରିଥିଲି ମୋର୍ ସାଇକେଲ ରଖିକିନା, ଆଉ ହେ ସାଇକେଲ ଏକା ଷ୍ଟାର୍ଟ କରିଥିଲି, ଆଉ ସେ ଜାଗା ନିକେ ଫାଇନାଲି ପହଞ୍ଚି ଯାଇଛେ। ତ ବୋହୁ ଘରେ ଭିତରେ ଅଛନ୍ ସାର୍, ମତେ ଲାଗୁଛେ। ବୋହୁ, ଜୁହାର କରୁଛେ।
ଆଲୋ, ହଁ? ଗାଁ ଛୁଆମାନଙ୍କୁ।
ହଁ।
ଛୁଆମାନଙ୍କୁ ଡାକି ର।
ହେନ ଥିଲେ ଯେ।
କେଠି?
ହେନ। ହଁ, ପଲେଇ ଆସିଲି, ଯେନ୍ତା ଯାଇଥିଲି ହେନ୍ତା ଆସିଲି।
ମନ୍ଦିର ଦର୍ଶନ କରବ କେନ୍ତି?
ହଁ, ଦର୍ଶନ ଟିକେ କରମି ପଲାମି। ସେ ଗାଁରେ ଫିର ୱେଲକମ୍ କରିବେ ବୋଲେ ଟାକିଛନ୍ ପରେ। ହଁ।
ସମଲେଇ ମନ୍ଦିର ଦର୍ଶନ କଲ?
ହଁ, ସମଲେଇ ମନ୍ଦିର ଦର୍ଶନ କଲି।
ଚାଲ, ଆସ, ଆସ। ଇନୁ ଭିଡିଓ ଟିକେ।
ତ ବାହାରଲି ସେ।
ହଁ।
ତ ଏଛୁନକା ଯିମା, ଏଛୁନକା ଦର୍ଶନ କରି ସାରିଥିଲି ଏଠାନୁ। ଇନ ଷ୍ଟାର୍ଟ କରିଥିଲି। ତ ସେଟା ଆପଣମାନଙ୍କୁ କହେମି କାଣା କାଣା ଆଗକେ ଯେ ହେଲା। ତ ଚାଲ ଯିମା, ଚାଲ। ତ ଗାଇସ୍, ଫାଇନାଲି ଆପଣମାନଙ୍କର ପ୍ୟାର ଓ ସପୋର୍ଟ ଦ୍ୱାରା ଫାଇନାଲି ମୁଇଁ ଯେନ୍ତା ଯାଇଥିଲି, ଯେନ୍ ହିସାବେ ଯାଇଥିଲି, ସେନ୍ତା ହିସାବେ ଫାଇନାଲି ଘୁଚିକିରି ପଲେଇ ଆସି ଯାଇଛେଁ ଆପଣମାନଙ୍କର ପ୍ୟାର ଓ ସପୋର୍ଟ ଦ୍ୱାରା। ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ, ଏବେ ଅଛେ ମୁଇଁ ଆମର ଗାଁ ଛକରେ। ଏଇଟା ହଉଛି ଆମର ଗାଁ ଛକ। ଏଠାନୁ ଆମର ଗାଁ, ତାମାନେ ଗାଁ ହେଲା 1 କିଲୋମିଟର। ତ ଯେନ୍ତାକି ଦେଖିପାରୁଥିବ, ବହୁତ ସାରା ଅଛନ୍ ଏଛୁନକା, ସେନ ୱେଟ୍ କରିଛନ୍, ମୋର୍ ୱେଲକମ୍ କରବେ। ତ ଯିମା ଚାଲ, ଦେଖିପାରୁଥିବ ମୋର୍ ସାଇକେଲର ଲୁକ୍ କିଛି ଏନ୍ତା ଅଛେ। ତ ଚାଲ ଯିମା।
ଇଟା ବେଟା ଅଛି ବେଟା, କାଁ ଏନ୍ତା ହଉଛି? ଭିଡିଓ ନାଇଁ ଦିଅନ୍ତୁ।
ସବୁ ପୁରା ଅପଲୋଡ ହେବା ନା।
बोल भाई प्रेम से।
আনন্দের সীমা ନାହିଁ, আনন্দের সୀମା ନାହିଁ।
ଆନନ୍ଦେର ସୀମା ନାହିଁ, ଆନନ୍ଦେର ସୀମା ନାହିଁ।
ଆନନ୍ଦର
ଭଦ୍ର ପଲାନ।
ସୋ ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଇଁ କାଲିକା ଆମର୍ ଗାଁ ନିକେ ପହଞ୍ଚିଲି, ଯେନ ମୁଇଁ ଜନମ୍ ନେଇଥିଲି ସେ ଜାଗା ନିକେ ଫାଇନାଲି ପହଞ୍ଚିଲି, ମୋର୍ ଜନ୍ମଭୂମି ନିକେ ଫାଇନାଲି ପହଞ୍ଚିଲି। ଯେନ୍ତା ହିସାବେ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି, ଯେନ୍ତା ହିସାବେ ଯାଇଥିଲି ସେନ୍କେ, ହେନ୍ତା ହିସାବେ ଆରାମସେ ଫାଇନାଲି ପହଞ୍ଚିଗଲି। ଆଉ ଆମର୍ ଗାଁରେ ମତେ କଲେ ୱେଲକମ୍। ଭାବି ନା ଦେଖି ଏତେ ମୋର୍ ଲାଗି ଏତେ ସ୍ପେଶାଲ୍ ରଖିଛନ୍ ଆମର୍ ଗାଁର ଲୋକମାନେ ବୋଲିକିନା। ତ ସବୁ ରହେଲା ମେହନତ। ମୁଇଁ ଯଦି ଏନ୍ତା କଦମ ନାଇଁ ଉଠେଇଥିତି, ଇ ଦିନ ମତେ ଦେଖବାର୍କେ ନାଇଁ ମିଲିଥିତା। କିନ୍ତୁ ବହୁତ ବଢ଼ିଆ ଲାଗଲା, ବହୁତ ଖୁସ୍। ଆପଣମାନେ ବି ମେହନତ କରୁନ୍, ଆପଣମାନଙ୍କର ଲାଇଫ୍ରେ ୟୁନିକ୍ ୟୁନିକ୍ ଭାବୁନ୍ କି ମୋର୍ ଲାଇଫ୍କେ କେନ୍ତା କରି ୟୁନିକ୍ ହିସାବେ ଜିମି, ଯେନ୍ଟାକି ଲୋକକୁ ଭଲ୍ ଲାଗ୍ବା। ଆଉ ମେହନତ କରି ଚାଲ, ଯେନ୍ କାମ କରୁଛ କାମକେ କଣ୍ଟିନ୍ୟୁ କରି ଚାଲ, ହାର ନାଇଁ ମାନ, ସକ୍ସେସ୍ ଜରୁର ହିଁ ମିଲବା ଆପଣମାନଙ୍କୁ। ତ ହେତେ ହିଁ କହେବାର୍ ଲାଗି ଚାହେମି ଆପଣମାନଙ୍କୁ, ମେହନତ କରି ଚାଲ। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଏଇଟା ନେକ୍ସଟ ଡେ ହେଇଗଲାନ, ନେକ୍ସଟ ଡେ ହେଇଗଲାନ। ଆଉ ଏଠାନୁ ଆପଣମାନଙ୍କୁ ଏଠାନୁ ମୋର୍ ଫ୍ୟାମିଲି ବ୍ଲଗ୍ ଆଗକେ କାଣା କାଣା କରୁଛେଁ ସେଟା ଆପଣମାନଙ୍କୁ ଦେଖବାର୍କେ ମିଲବା। ଆପଣମାନେ ଯଦି ମୋର୍ ସାଙ୍ଗେ ଜୁଡ଼ି ରହିବେ ବେଲେ ସେଟା ଆପଣମାନଙ୍କୁ ସବୁ ମୋର୍ ଲାଇଫ୍ରେ ଆଗକେ କାଣା ଚାଲୁଛେ, କାଣା ନାଇଁ, ବର୍ବାଦ ହଉଛେଁ କି ଆଗକେ ଲାଇଫ୍ରେ ସକ୍ସେସ୍ ହଉଛେଁ, ସେଟା ଆପଣମାନଙ୍କୁ ଦେଖବାର୍କେ ମିଲବା। କିଛି ଲୋକ୍ ତ ମୋର୍ ବୁରାଇ କରୁଛନ୍, ଆଉ ଯେତେ ବି ମତେ ସପୋର୍ଟ କରୁଛ, ଦିଲ୍ ସେ ଧନ୍ୟବାଦ। ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ସବୁ କିଛି ହେଇପାରୁଛେ। ଆଉ ଦେଖ, ବାହାରେ ବି ବହୁତ ଲୋକ୍ ନୁହେଁ ଜାନନ୍ କି ମନୋଜ ଘରକେ ପହଞ୍ଚିଲା ବୋଲିକିନା, ତ ସେମାନଙ୍କୁ ଟିକେ କହିଦେବ ତମର ମନୋଜ ଭାଇ ଘରକେ ପହଞ୍ଚିଗଲା ବୋଲିକିନା। ତ ବହୁତ ଲୋକ୍ ଚିନ୍ତା କରୁଥିଲେ ମୋର୍। ତ କିଛି କଥା ନାଇଁ, ଗାଁ ନିକେ ଫାଇନାଲି ପହଞ୍ଚିଗଲି ଭାଇ, ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ୍। 3 ମାସ ପରେ ଆସିଛେ ଗାଁ ନିକେ, ଏଠାନୁ ଆଗକେ ଗାଁର ବ୍ଲଗ୍ ମାନେ ଦେଖାବାର୍କେ ମିଲବା, ଆଗକେ ଏନ୍ତା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଦେମା ଆପଣମାନଙ୍କୁ। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ତୁମର ମନୋଜ ଭାଇକେ ଟିକେ ମାଗର ସପୋର୍ଟ କରବ। ତ ଠିକ୍ ଅଛେ, thanks for watching, take care, bye.